ଚାଷ ତରତର ବଣିଜ ମଠ। ବିଳମ୍ବରେ ମୌସୁମୀ ବର୍ଷା ପାଇଁ ଏବେ ଚାଷୀ ଚାଷ ପାଇଁ ତରତର ହେଉଥିବା ବେଳେ ଏପଟେ ଚାଷୀଙ୍କୁ ମିଳୁନି ସାର। ଚମ୍ପୁଆ ବ୍ଲକରେ ସାର ସଙ୍କଟ ଏବେ ଚାଷୀଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଚଳିତ ବର୍ଷ ବିଳମ୍ବରେ ହେଉ ପଛେ ଲଘୁଚାପ ଜନିତ ବର୍ଷା ଚାପ ପାଇଁ ଅନୁକୂଳ ହୋଇଥିବା ବେଳେ ଏବେ ଚାଷୀ ଚାଷ ପାଇଁ ଜମିକୁ ହଳ କରି ତଳି ପ୍ରସ୍ତୁତ କରିସାରିଛି। ଏବେ ତଳି ଲଗା ପାଇଁ ପ୍ରସ୍ତୁତି କରୁଥିବା ଚାଷୀ ପାଇଁ ସାର ସଙ୍କଟ ଦେଖାଦେଇଛି। ବୁଣା ଓ ରୁଆ ପାଇଁ ସାର ଆବଶ୍ୟକତା ରହିଛି, ମାତ୍ର ଚମ୍ପୁଆ ବ୍ଲକର 7ଟି ଯାକ ଲ୍ୟାମ୍ପରେ ସାର ଦେଖାନାହିଁ। ସାର ମିଳୁନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚଳିତ ବର୍ଷ ଚମ୍ପୁଆ ବ୍ଲକରେ ମୋଟ 23,915 ହେକ୍ଟର ଚାଷ ଜମିରୁ 11,300 ହେକ୍ଟର ଚାଷ ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। 350 ହେକ୍ଟର ଜମିରେ ଧାନ ବୁଣା ସରିଛି। ଅବଶିଷ୍ଟ ଜମିରେ ରୁଆ ପାଇଁ ଚାଷୀ ବର୍ଷା ହେବାରୁ ବିଲକୁ କାଦୁଅ କରିବା ସହ ଧାନ ତଳି ପ୍ରସ୍ତୁତ ଶେଷ କରିଥିବା ବେଳେ ଏବେ ସାର ସଙ୍କଟ ପାଇଁ ଚାଷ କାର୍ଯ୍ୟ ଆଗେଇବା ସମ୍ଭବ ହୋଇପାରୁନାହିଁ। ତେଣୁ ଚାଷୀ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଏବେ ବିଶେଷ କରି ଡିଏପି, ଗ୍ରୋମର ପରି ସାର ଆବଶ୍ୟକତା ରହିଥିବା ବେଳେ ଚମ୍ପୁଆ ବ୍ଲକର କୌଣସି ଲ୍ୟାମ୍ପରେ ସାର ମିଳୁନଥିବାରୁ ସାର ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହାକୁ ନେଇ ଚମ୍ପୁଆ ବ୍ଲକ କୃଷି ଅଧିକାରୀ ଶାରଦା ହାନସାଦ ର୍ୟାକ୍ ଲାଗି ନଥିବାରୁ ଲ୍ୟାମ୍ପକୁ ସାର ଆସିପାରୁନାହିଁ, ଏଣୁ ଚାଷୀଙ୍କୁ ସାର ଯୋଗାଇ ଦିଆଯାଇ ପାରୁନାହିଁ। ତେବେ 3ରୁ 4 ଦିନ ଭିତରେ ସାର ପହଞ୍ଚିବାର ସମ୍ଭାବନା ରହିଛି ବୋଲି କହିଛନ୍ତି। ତେବେ ସାର ସଙ୍କଟ ଆଗକୁ ଚାଷ କାର୍ଯ୍ୟରେ ବାଧକ ସାଜିପାରେ ବୋଲି ଚାଷୀ ଆଂଶିକ କହୁଛନ୍ତି। ତେବେ ସାର ସଙ୍କଟ ଆଗକୁ ଚାଷ କାର୍ଯ୍ୟରେ ବାଧକ ସାଜିପାରେ ବୋଲି ଚାଷୀ ଆଶଙ୍କା କରୁଛନ୍ତି।
ଏଇଗୁଡ଼ା ସବୁ ତଳି ଗୁଡ଼ା ସବୁ ରେଡ଼ି ହେଇଗଲାନି। ଚାଷ କରିବୁ କେମିତି? ମାନେ ସାର ମିଳିତେ ନାହିଁ। ମାନେ କାଦୁଅ ଏପଟେ ଚାଲିଛି ଆମର ଦେଖନ୍ତୁ, ଲେକିନ୍ ସାର ନାହିଁ। ସାରର ଅଭାବ ଲାଗି ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ଆମେ ଥକି ଗଲୁନି। ମାନେ 3-4 ଦିନ ଗଲୁ ସାର ପାଇଁ ହଇରାଣ ହେଲୁ, ତଥାପି ଏଇଭଳିଆ କରୁଛୁ। ଏଇଗୁଡ଼ା ଦେଖନ୍ତୁ, ମାନେ ଏବେ ବି ଏଇଗୁଡ଼ା ଗାଡ଼ି ଟ୍ରାକ୍ଟର ବି ଛିଡ଼ା ହେଇଛି, ଲେକିନ୍ ସାର ମିଳୁନାହିଁ।
କେମିତି ଚାଷ କରିବ ବୋଲି ଭାବୁଛ?
ସେଇଥିପାଇଁ ତ ଆମେ ଚିନ୍ତାରେ ଅଛୁ ଆଜ୍ଞା।
ବର୍ଷା ଠିକ୍ ସମୟରେ ହେଲା, ଜମି ବି ପ୍ରସ୍ତୁତ ହେଇଛି, ହଳ ହେଉଛି, କାଦୁଅ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନାହିଁ। ବିଭିନ୍ନ ପ୍ରକାର ଲୋକମାନେ ମାନେ ବହୁତ ଥର ଚମ୍ପୁଆକୁ ଗଲେଣି, ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅଧିକାରୀମାନେ କହୁଛନ୍ତି ଶୀଘ୍ର ସାର ଆସିବ, କିନ୍ତୁ ସାର ଏବେ ସୁଦ୍ଧା ମିଳୁନି।
କେମିତି ଚାଷ କରିବ ବୋଲି ଭାବୁଛନ୍ତି?
କ'ଣ କରିବା ଆଜ୍ଞା, ଖୋଲା ବଜାର ହେଲେ ଆଣିକି ଅଳ୍ପ ବହୁତ ସାର ପକାଇ ଚାଷ କରିବା ପାଇଁ ପଡ଼ିବ, କାରଣ ସାର ନହେଲେ ତ ଚାଷ ହେଉନାହିଁ। କିନ୍ତୁ ଖୋଲା ବଜାରରେ ଚଢ଼ା ରେଟ୍ ଆଜ୍ଞା, ଚଢ଼ା ରେଟ୍ରେ ସାର ପକାଇକି ଚାଷ କଲେ କିଛି ଆମର ମୂଳ ବି ଉଠିବନି। ତେଣୁ ବଡ଼ ସମସ୍ୟା ବର୍ତ୍ତମାନ।
ବର୍ଷା ତ ହେଇଗଲା, ତଳି ବି ବଢ଼ିଯାଇଛି ଆଜ୍ଞା। ଏବେ ପର୍ଯ୍ୟନ୍ତ ଲ୍ୟାମ୍ପରେ ସାର ମିଳୁନାହିଁ। ତ ସରକାର ତ ଏବେ ପର୍ଯ୍ୟନ୍ତ ଯୋଗାଇ ନାହିଁ। ତେଣୁକରି ଆମେ ଖୋଲା ବଜାରରେ ଦାମରେ ଦେଇକରି ନହେଲେ କିଣିବୁ ଆଉ ସାରରେ ଧାନରେ ସାର ଦେବୁ ଆଉ।
ତ ବର୍ତ୍ତମାନ ତଳି ଲଗେଇଲଣି କି?
ବର୍ତ୍ତମାନ ତଳି ତ ହେଇଗଲାଣି ସବୁ, କାଦ ଫାଦ ବି ହେଇଯାଇଛି। ଲଗେଇବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ କରିବୁ। ଆଉ ସାର ତ ମିଳୁନାହିଁ।
କେନ୍ଦୁଝରରୁ ଦଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।